ତ ଆମର ଏବେ କ୍ୟାମ୍ପ ସରିଗଲା। ପ୍ରେମ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। ମୋତେ ବହୁତ ଜୋର ନିଦ। ଏବେ ଆମେ ବାହାରିଲୁ କେଉଁଠୁ ନା ଗଡ଼ମଧୁପୁରରୁ।
ତ ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଫାଙ୍କା, ଆଗରେ ଗୋଟେ ବି ଗାଡ଼ି ନାହିଁ, ମୋ ପଛରେ ଗୋଟେ ବି ଗାଡ଼ି ନାହିଁ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ମୁଁ କେଉଁଠି ଅଛି ନା, ଏଇଟା ହେଉଛି ଗୋପାଳପୁର ଟ୍ରାଫିକ୍, ତା ଜଷ୍ଟ ମୁଁ ଆଗରେ ଅଛି। ଏବେ ମୁଁ ଯାଉଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଯିବି ଡାଇରେକ୍ଟ କେଉଁଠିକି ନା ଯାଜପୁର। ଯାଜପୁର କେଉଁ ଜାଗା ସେଇଟା ଆମର ଜାରକା। ଜାରକାରେ ଆଜି କ୍ୟାମ୍ପ ଅଛି, ଗୋଷ୍ଟ କ୍ୟାମ୍ପ ଅଛି। ମୋ ଗାଡ଼ି ଏଠି ଥୁଆ ହେଇଛି। ଆଜି ଆମେ ଟିମ୍ରେ କିଏ କିଏ ଯାଉଛୁ ନା ରାଜ ଭାଇ, ମୁଁ, ପ୍ରେମ ଭାଇ, ତପନ ଭାଇ, ସୁଜିତ। ଗୋଟେ ବହୁତ ବଢ଼ିଆ ଲୋକେସନକୁ ଯାଉଛୁ, ସେଇଟା ହେଉଛି ଗଡ଼ ମଧୁପୁର। ଆସି ପହଞ୍ଚିଗଲି ତପନ ଭାଇ ରୁମ୍ ପାଖରେ। ତପନ ଭାଇ ରୁମ୍ ଦେଖିବାକୁ ତାଲା ପଡ଼ିଛି। ମୋଟା ଭାଇକି ଫୋନ୍ କଲି, ମୋଟା ଭାଇ କହୁଛି ମୁଁ କେଳୁଚରଣ ପାର୍କ ପାଖରେ ଅଛି। ମୁଁ କହିଲି ଭାଇ କାହାକୁ ନେଇକି ଯାଇଛ ନା କ'ଣ? କହୁଛନ୍ତି ନାଇଁ ନାଇଁ, ମୁଁ କାହାକୁ ନେଇକି ଯାଇନି, ମା ଘରେ ଥିଲି, ଖାଇକି ଆସୁଛି। ମୁଁ ଆସିଲିଣି ସାଲେପୁରରୁ। ମୁଁ ତାଙ୍କୁ ସେତେବେଳୁ ବାହାରିକି ଫୋନ୍ କଲି, ସମସ୍ତଙ୍କୁ ଫୋନ୍ କରିଛି, ଦେଖିବାକୁ ଏପର୍ଯ୍ୟନ୍ତ କେହି ବି ରେଡ଼ି ହେଇନାହାନ୍ତି। ରେସ୍ପନ୍ସିବିଲିଟି ମାନେ କ'ଣ କରିବ, ଛାଡ଼, କୁଆଡ଼େ ଗଲେ ଅପେକ୍ଷା କରିବା ଆଉ କ'ଣ କରିବା। ଫାଇନାଲି ଆସିକି ଆମ ମୋଟା ଭାଇ ଆସି ପହଞ୍ଚିଲେ। ଇଏ କ'ଣ କ'ଣ ତମକୁ ଏତେ ସମୟ ହେଲାଣି? ମୁଁ ଆସି ସାଲେପୁର ବାହାରିକି ମୁଁ ପ୍ରେମ ଭାଇକି ଫୋନ୍ ଲଗେଇଛି, ତମକୁ ଫୋନ୍ ଲଗେଇଛି, ଦେଖିଲା ବେଳକୁ ତମେ ଏପର୍ଯ୍ୟନ୍ତ ରେଡ଼ି ନା? ରେଡ଼ି ତ? ଓ କ'ଣ ଏ ବେଲ୍ଟଟା କ'ଣ, ବେଲ୍ଟଟା କ'ଣ ଉପରେ ମାରିବ? ହଁ, ଆଉ ପେଟଟା ବାହାରି ଯାଇଛି, ଦବେଇ ଦବ ନା କ'ଣ? ଦେଖିଲ ଟିକେ, ଟିକେ ଦେଖିଲ, ଦେଖିଲ, ଏ ତଳକୁ ଟିକେ ଦେଖୁନ, ଏ ଦେଖୁନ, ଦେଖା ଟିକେ। ହେଇ ତ, ହେଇ ତ। ଚାଲ ଯିବା ଯିବା। ନାଇଁ ନାଇଁ, ସରି ସରି, ପ୍ରେମ ଭାଇ ଆସୁଛି ହେଲା। ପ୍ରେମ ଭାଇ ଫୋନ୍ କଲା, କହିଲା ମୁଁ ଏଇଠିକି ଆସୁଛି, ସେ ଗାଡ଼ି ନେଇକି ଆସିବ, ଗାଡ଼ିଟା ରାଜ ଭାଇ ଘରେ ଥୋଇବ, ତାପରେ ଯିବା। ଡନ୍ ତ? ଚାଲ ଯିବା। ହଁ, ଆଉ ପ୍ରେମ ଭାଇ ସ୍କୁଟି ଚାବି ନଉନ, କ'ଣ ଗଡ଼େଇ ଗଡ଼େଇ ଯିବ ନା କ'ଣ? ଯାଉଛି। ହଁ, ସରି, ଆସୁଛି। ହଁ ଆଣ୍ଟି, ଆସୁଛୁ। ହଉ, ହଁ, ଭଲ ଅଛି। ଦେଖିକି ଯିବ କ'ଣ? ହଁ, ଆମେ ବର୍ତ୍ତମାନ ବାହାରିଲୁ। ଚାଲ ଭାଇ, ଚାଲ ଭାଇ, ଚାଲ। ସ୍କୁଟିଟା ନଉନ, କ'ଣ ଗଡ଼େଇ ଗଡ଼େଇ ଯାଇଥାନ୍ତ କି?
ତମେ ଗଡ଼େଇ ବାହାର କଲ ନା, ମତେ କ'ଣ ବାଉଳି ହଉଛ ଖାଲି ଏଇ ବୟସରେ।
ସେ ଏଇ ଭାଇକି ଛୁଆ ହେଲାଣି।
ସେଇଥିପାଇଁ ତ ବାଉଳି ହଉଛ।
ଆସ ଭାଇ, ଆମେ ବର୍ତ୍ତମାନ ବାହାରିକି ପଳେଇଲୁ। ରାଜ ଭାଇ ଆଉ ସୁଜିତ ଆସୁଛନ୍ତି।
ହେଲମେଟ?
ମୋ ହେଲମେଟ ତପନ ଭାଇ ନେଇଯାଇଛି। ମୋଟା ଭାଇ ହେଲମେଟ ଆଣୁନି, ତା ମୁଣ୍ଡକୁ ହେଲମେଟ ନାହିଁ ନା କ'ଣ?
ତପନ ହେଲମେଟଟା ଏଇଠି ଅଛି।
ଏଇଠି ଅଛି, ଚାଲ ଯିବା। ପ୍ରେମ ଭାଇ ଗାଡ଼ି ଚଲାଉଛନ୍ତି, ପଛରେ ମୁଁ ବସିଛି। କେତେ ଭୟଙ୍କର ଭିଡ଼ ଦେଖନ୍ତୁ। ଏଇଟା କେଡ଼େ ଉଞ୍ଚ ଗାଡ଼ିଟା ଏ ଭାଇ। ପ୍ରେମ ଭାଇ, ଆମେ କାହା ତଳେ ବା? ନା ନା, ଉପରେ ଉପରେ ନଳ ଯାଉଛି, ବାଗେଇକି ଗଳିଯିବ। ଚାଲ ଚାଲ, ପ୍ରବଳ ଜାମ୍। ତ ଆପଣମାନେ ଦେଖିପାରୁଥିବେ କେତେ ଜାମ୍। ଆଉ ଏଠୁ ରହିଲା କେତେ କିଲୋମିଟର ନା 30 କିଲୋମିଟର ନା 35 କିଲୋମିଟର ଭଳିଆ ଅଛି ନା 35। ଚାଲ, କେତେ ଜାମ୍ ଦେଖନ୍ତୁ। ଆମେ ପହଞ୍ଚିଗଲୁ କୋଉଠି ନା ଜାରକା ମାର୍କେଟରେ।
ସୁଗାର ଫ୍ୟାକ୍ଟ୍ରି ଆମେ ଯାଇନଥିଲେ?
ହଁ।
ଏଇ ରୋଲର ବ୍ଲକ୍ କରିଥିଲା ରାତିର।
ହଁ, ରାତି ସାରା, ରାତି ସାରା ଖାଲି ଘାଡୁ ଘାଡୁ ଘାଡୁ।
ଏଇଟାକୁ ଦେଖିକି ଗୋଟେ ଜିନିଷଟେ ମନେ ପଇଲା, କଣ କହିଲ?
କଣ?
ଯୋଉ ଗୋଟେ ଫିଲ୍ମ ନାହିଁ, ଅଭି ଠିକ କରିକେ ଦେତା ହूं, ଅଭି ଠିକ କରିକେ ଦେତା ହूं।
ହଁ। ପ୍ରେମ ଭାଇ, ଏଠୁ ଆଉ କେତେ କିଲୋମିଟର ହବ?
କେତେ କିଲୋମିଟର? ଆଉ 15 ମିନିଟ୍ ଲାଗିବ ବା।
15 ମିନିଟ୍ ଲାଗିବ। ତମ ଏରିଆ ନା, ତମେ ଯାଜପୁରିଆ ନା?
ଆମର ଯାଇ ଭିତରେ।
କ'ଣ ତମେ ଯାଜପୁରିଆ ନୁହେଁ?
ଇଏ ସବୁବେଳେ ଭିତିରିଆ ଲୋକ।
ହଁ, ସବୁ ଭିତିରିଆ ଲୋକ।
ଭିତିରିଆ।
ଓହୋ, ଯିବା।
ଆମେ ସେଇଆଡୁ ରୋକିକି ରଖିଛୁ ବାତ୍ୟା ବାତ୍ୟା।
ଓହୋ ହଁ, ଚାଲ ଯିବା। ଚାଲୁନ, ଚାଲ।
କି ରୋଡ ବାସୁରେ ମୋର ତ
ପହଞ୍ଚିଆ ପହଞ୍ଚିଆ ହଉଛୁ ବଡ଼ ମଧୁପୁରରେ ଦେଖ।
ବାଟରେ ଆଇଲା ବେଳୁ ଯୋଉ ପହଞ୍ଚିଆ ପହଞ୍ଚିଆ ନାମଟା ନେଲେ।
ମାନେ ବୋଧେ ଆମେ ବୁଲିଛେ, କେତେ କିଲୋମିଟର ଭଳିଆ ବୁଲିଛେ କହିଲ?
ଖାଲି ତ ରାଉଣ୍ଡ ବୁଲୁଛେ। ତାପରେ ଯୋଉ କାଦୁଅ ବୋଉଲୁ ବାଜିଲା ଗଛ ତ ସିଆଡ ନା, ନହେଲେ ଆମେ ଡ୍ୟାମେଜ ହେଇଯିବା, ଯୋଉ ଭଳିଆ ରୋଡ ଇଏ।
ଖାଲି ରାଉଣ୍ଡ ବୁଲୁଛେ। ରୋଡ ପୁରା ଡ୍ୟାମେଜ।
ଏ, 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 ଏ। ହଁ, ଏ ଭାଇ, ଦି ପଟେ ଦିଟା ପାହାଡ।
ବଢିଆ ସୁନ୍ଦର ଲାଗୁଛି।
ଦୂର ପାହାଡ ସୁନ୍ଦର। ଚଢିଲ ଯାଇ ଦେଖିବା।
ହଁ, ଚଢିଲେ।
ଆରେ ଜଙ୍ଗଲଟା ପୁରା ପୁରା।
ପୁରା ଜଙ୍ଗଲଟା।
ପାହାଡଟା ସୁନ୍ଦର ଦେଖାଯାଏ ଦୂରରୁ, କିନ୍ତୁ ଚଢିଲା ବେଳେ ଜଣା ପଡେ ତାର ଆକ୍ଚୁଆଲି କଣ। ଏଇ କୁଆଡେ ଗଲେ? ଓ, ସିଧା ହେଇଛି ଭାଇ। କୁଆଡୁ କୁଆଡେ ଆସିକି ଯିବାକୁ ପଡୁଛି ଆମକୁ।
ମାନେ କିଏ ବଢିଆ ଲାଗୁଛି କହିଲ, ବୋବାଲ ଲାଗୁଛି ପୁରା।
ହଁ ବା।
ପାଗଟା ଭଲ ଦେଇଛି ବୋଲି ଭଲ ଲାଗୁଛି।
ହଁ, କ୍ୟାମେରାଟା ଭୁଲ ହେଇଯାଇଛି, ନହେଲେ ଭୁଲରେ ଭୁଲ ଭାଲ ପଳେଇ ଆସିଥାନ୍ତା, କ୍ଷମା କରିବ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି ନା ଗଡ଼ମଧୁପୁରରେ। ଚଲ।
ଏବେ ଗଡ଼, ଏବେ ଚକା ଗଡ଼।
ତ ଆମର ଏବେ କ୍ୟାମ୍ପ ସରିଗଲା। ପ୍ରେମ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି। ମୋତେ ବହୁତ ଜୋର ନିଦ। ଏବେ ଆମେ ବାହାରିଲୁ କେଉଁଠୁ ନା ଗଡ଼ମଧୁପୁରରୁ। ଆମକୁ ଲମ୍ବା ସଫର ଯିବାର ଅଛି, 60 କିଲୋମିଟର। ଚାଲ।
ତ ମୁଁ ଏବେ ଜଗତପୁରରେ ଅଛି। ବର୍ଷା ବି ପକେଇଲାଣି, ଭାଇମାନେ ସମସ୍ତେ ପଳେଇଲେଣି ଭୁବନେଶ୍ୱର, ଆଉ ମୋତେ ତ ସାଲେପୁର ଯିବାକୁ ପଡ଼ିବ। ସାଲେପୁର ଏଇଠୁ କେତେ କିଲୋମିଟର ନା 18 କିଲୋମିଟର। ଚାଲନ୍ତୁ ଯିବା, ବର୍ଷା ପକେଇଲାଣି। ଯେଉଁଠି ଅଧିକା ବର୍ଷା ହେବ ସେ ଟିକେ ରହିଯିବି ମୁଁ। ଡାଇରେକ୍ଟ ଯିବି ପାଗା। ପାଗା ପାଖରେ ଗୋଟେ ବଢ଼ିଆ ଚା ଦୋକାନ ଅଛି, ସେ ଟିକେ ଚା ପିଇବା, ତାପରେ ସେଇଠୁ ବାହାରିଯିବା। ଚାଲ। ଗାଡ଼ିରେ ବି ତେଲ ବି ଧପ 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 ହେଲାଣି। ଆଗ ଟାଙ୍କିରେ ଦେଖି ତେଲ ବି ପକେଇବାକୁ ପଡ଼ିବ। ବର୍ତ୍ତମାନ ସମୟ ହେଇଗଲାଣି ରାତି 2:30। ଚାଲ ଯିବା ଘରେ। ଘରେ ଘରେ କହିସାରିଲେଣି, ଘରେ ମୋତେ 3ଟା 10-15 ଭିତରେ ପହଞ୍ଚିବି ଘରେ। ଚାଲ, ଆଉ ଲେଟ୍ କରିବାନି। ଏବେ ଖାଲି ଟ୍ରକ୍, ଆଉ କିଛି ନାହିଁ, ଖାଲି ଟ୍ରକ୍। ତ ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଫାଙ୍କା, ଆଗରେ ଗୋଟେ ବି ଗାଡ଼ି ନାହିଁ, ମୋ ପଛରେ ଗୋଟେ ବି ଗାଡ଼ି ନାହିଁ। ମୁଁ ବର୍ତ୍ତମାନ ଚାଲିଛି କେଉଁଠିକି ନା ସାଲେପୁର। ଏବେ ମୁଁ କେଉଁଠି ଅଛି ନା ପାଗା ଆଗକୁ ବହୁଗ୍ରାମ। ଚାଲ।
ଏବେ ହେଇଗଲା ସମୟ 3:30। ମୁଁ ଘରେ ଆସି ପହଞ୍ଚିଲି ଫ୍ରେଶ୍ ହେଇକି। ଆପଣମାନେ ଦେଖୁଛନ୍ତି ତ, ରାତି 3:30ରେ କ'ଣ କରିବି? ଶୋଇଲି। ବର୍ତ୍ତମାନ ଶୋଇବି କ'ଣ, 15-20 ମିନିଟ୍ ଖଣ୍ଡେ ଆଉ ଟିକେ କାମ ଅଛି ଏଡ଼ିଟ୍। ବାଟରେ ଆସିଲା ବେଳେ ପ୍ରେମ ଭାଇ ଗାଡ଼ି ଚଲାଉଥିଲେ, ମୁଁ ପଛରେ ବସିକି ଏଡ଼ିଟ୍ କାମ କରୁଥିଲି। ଆଉ 15-20 ମିନିଟ୍ର କାମ ଅଛି, ଏଇ ଅଧଘଣ୍ଟା ଭିତରେ କାମ ସରିଯିବ। 4ଟା ବେଳକୁ ଶୁଆ ହେବ। ଦେଖାଯାଉ ମୁଁ କେତେବେଳେ ଉଠୁଛି, କାହିଁକିନା କାଲି 10ଟା 11ଟା ବେଳକୁ କାମ ଅଛି। ସେଇ ଭାବୁଛି 10ଟା ବେଳକୁ ଏକାଥରେ ଯାଇ ଉଠିବି। ଯଦି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ ମୁଁ ଭାବୁଛି, ଯଦି ବି ଭଲ ଲାଗିଥିବ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ଭ୍ଲଗ୍ରେ। ନେକ୍ସଟ ଭ୍ଲଗ୍ଟା ବହୁତ ଜବରଦସ୍ତ ହେବାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।